ଇରାନର ସୈନ୍ୟ ଠିକଣା ଉପରେ ହମଲା କରିପାରେ ଇସ୍ରାଏଲ। ଗତ ଅକ୍ଟୋବର 1 ତାରିଖରେ ଇରାନ ପକ୍ଷରୁ ହୋଇଥିବା ଆକ୍ରମଣର ଏହିଭଳି ଜବାବ ଦେଇପାରେ ଇସ୍ରାଏଲ, ଏଭଳି ଆଶଙ୍କା ବ୍ୟକ୍ତ କରିଛି ଆମେରିକା। ହିଜବୁଲ୍ଲା ଚିଫ୍ ନସରୁଲ୍ଲାହର ହତ୍ୟା ପରେ ପରେ ଇସ୍ରାଏଲ ଉପରେ ଆକ୍ରମଣକୁ ଜୋରଦାର କରିଥିଲା ଇରାନ। ଇସ୍ରାଏଲ ଉପରେ 200 ମିସାଇଲ ମାଡ଼ କରିଥିଲା। ଏବେ ଏହି ଆକ୍ରମଣର ବଦଲା ଇରାନର ସୈନ୍ୟ ଠିକଣା ଉପରେ ଇସ୍ରାଏଲ ନେଇପାରେ ବୋଲି ଆମେରିକା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଇସ୍ରାଏଲ ଇରାନର ଆଣବିକ କ୍ଷେତ୍ର ଉପରେ ଟାର୍ଗେଟ କରିବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ସେପଟେ ଆମେରିକା ସମେତ ମଧ୍ୟପ୍ରାଚ୍ୟର ଅନେକ ଦେଶକୁ ସଫା ସଫା ଶୁଣାଇ ଦେଇଛି ଇରାନ, ଯଦି ଇସ୍ରାଏଲ ହମଲା କରେ ଏହାର ଦୃଢ଼ ଜବାବ ଦିଆଯିବ। ଏପଟେ ଇସ୍ରାଏଲ ହମଲାରେ ଲେବାନନର 13 ଜଣଙ୍କର ମୃତ୍ୟୁ ଘଟିଥିବା ସାମ୍ନାକୁ ଆସୁଛି ଖବର। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆକ୍ରମଣ ଏବଂ ପ୍ରତି ଆକ୍ରମଣର ପର୍ବ ଜାରି ରହିଛି, ଯେଉଁ ଜାଗାରେ ଇସ୍ରାଏଲ ଜଣେ ତାଙ୍କର ମୁଖିଆଙ୍କୁ, ହିଜବୁଲ୍ଲାର ମୁଖିଆଙ୍କୁ ଆକ୍ରମଣ କଲା। ଏବେ ଆମେ ପ୍ରତି ଆକ୍ରମଣ ଭାବରେ ଇରାନ ପକ୍ଷରୁ ବି ଦେଖିବାକୁ ପାଉଛେ, କିନ୍ତୁ ଇସ୍ରାଏଲ ଛାଡ଼ିବାକୁ ତୟାର ନୁହେଁ। ଇସ୍ରାଏଲ ବି ଏବେ ଅଣ୍ଟା ଭିଡ଼ିଛି ଯେ କେମିତି ଇରାନର ସୈନ୍ୟ ଠିକଣା ଉପରେ ହମଲା କରିହେବ।
ନିଶ୍ଚୟ, ଇସ୍ରାଏଲ ବର୍ତ୍ତମାନ ହମଲା କରିବ ବୋଲି ପ୍ରସ୍ତୁତ ଚଳେଇଛି। ଝଡ଼ ପୂର୍ବର ନିରବତା ଭଳିଆ ଜଣାପଡୁଛି, କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଜଟିଳ ହବ। କାରଣ ଯଦି ଇସ୍ରାଏଲ ଆକ୍ରମଣ କରେ ଇରାନ ସୈନ୍ୟବାହିନୀର ଠିକଣାକୁ ବା ପରମାଣୁ କେନ୍ଦ୍ର ଗୁଡ଼ିକୁ, ତ ଏଇଟା ଭୟଙ୍କର ହବ ମଧ୍ୟପ୍ରାଚ୍ୟର ଯୁଦ୍ଧ। କାରଣ ଇରାନ ପ୍ରତିକ୍ରିୟା ପ୍ରକାଶ କରିବ। ଆମେରିକା ଗୁଇନ୍ଦା ସଂସ୍ଥାର ତଥ୍ୟ ଅନୁସାରେ ଇରାନର ଯୋଉ ସୈନ୍ୟବାହିନୀର ଠିକଣା ଅଛି, ଆଡ୍ଡା ଅଛି ବା ଅସ୍ତ୍ରାଗାର ଅଛି, ଯୋଉଠି ସେନାବାହିନୀର କେନ୍ଦ୍ର ଅଛି, ସେ ସବୁ ଜାଗାରେ ଆକ୍ରମଣ କରିବାର ଯୋଜନା ଇସ୍ରାଏଲ ରଖୁଛି। କିନ୍ତୁ ମୁଖ୍ୟ କଥା ହେଲା, ଆମେରିକା ଏଇ କଥା ସୂଚନା ନ ଦେଇକି ସେ ଅଟକେଇବା କଥା ଇସ୍ରାଏଲକୁ, ଏଭଳି ଆକ୍ରମଣ ନ କରୁ। କାରଣ ଏଇଭଳି ଆକ୍ରମଣ ହେଲେ ଯୁଦ୍ଧ ଆହୁରି ଭୟଙ୍କର ହବ। ଇରାନ ଆହୁରି ଜୋରଦାର ମିସାଇଲ ଛାଡିବ, ସେପଟରେ ହିଜବୁଲ ଆକ୍ରମଣ କରିବ। ଆଜି ମଧ୍ୟ ଗାଜା ପଟରେ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ଏପଟରେ ଲେବାନନରେ ଯୁଦ୍ଧ ଚାଲିଛି। ପୁଣି ଦ୍ୱିତୀୟ ଗାଜାପଟି ହବାକୁ ଯାଉଛି ଲେବାନନର ଉତ୍ତର ଭାଗ। ତେଣୁ ଏ ସମସ୍ତ କଥା ବର୍ତ୍ତମାନ ପରିସ୍ଥିତିକୁ ଜଟିଳ କରିଦବ, ଶାନ୍ତିର ଆଉ ସମ୍ଭାବନା ରହିବ ନାହିଁ।
ପ୍ରଫେସର ବେହେରା, ଆପଣଙ୍କୁ ଲାଗୁନାହିଁ ଆଶଙ୍କା କମ୍, ଇଏ ବାସ୍ତବତା ଅଧିକ ହେଇଥାଇପାରେ? କାରଣ ଆପଣଙ୍କୁ ମନେ ଥିବ, ଇଏ ଗୋଟେ ଦୁଇ ସପ୍ତାହ ଆଗରୁ ଇସ୍ରାଏଲର ଅନେକ ସେନାର ବରିଷ୍ଠ ଅଧିକାରୀ ଏବଂ ଆମେରିକାର ସେନାର ବରିଷ୍ଠ ଅଧିକାରୀଙ୍କ ଭିତରେ ବୈଠକ ହୋଇଥିଲା ଏବଂ ଏହି ବୈଠକରୁ କ'ଣ ସବୁ ଆଲୋଚନା ହୋଇଛି ତାର ନିଷ୍କର୍ଷ ବାହାରି ପାରିନଥିଲା। ଏହା ହେଇଥାଇପାରେ ଯେ ଇସ୍ରାଏଲ ଯାହା ଚାହୁଁଛି ଆମେରିକା ସହିତ ତାହା ଆଲୋଚନା କରିଛି ଏବଂ ଆମେରିକା ଇରାନକୁ ଚେତେଇ ଦେବା ପାଇଁ ଇଏ ପ୍ରତିକ୍ରିୟା ରଖିଛି।
ନିଶ୍ଚୟ ଏଇଟା ଗୋଟେ ରଣକୌଶଳ ହେଇପାରେ ଆମେରିକା ଇସ୍ରାଏଲର। କାରଣ ଯେତେ ଅସ୍ତ୍ର ବ୍ୟବହାର ହଉଛି ଇରାନ ବିରୁଦ୍ଧରେ, ଗାଜା ପଟିରେ ଏବଂ ଲେବାନନ ବିରୁଦ୍ଧରେ, ସବୁ ଅସ୍ତ୍ର ଗୁଡ଼ିକ ହଉଛି ଆମେରିକାର, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ। ଏବଂ ଯୋଉ ଡିଜାଇନ ହଉଛି, ଯୋଉ ହତ୍ୟା ହଉଛି, ନସରଲ୍ଲାଙ୍କ ହତ୍ୟା ହଉଛି, ଆଉ ସବୁ ଆମେରିକାର ଡିଜାଇନ। ଆମେରିକା ତୈଳ ସମ୍ପଦକୁ ସମ୍ପୂର୍ଣ୍ଣ ଅକ୍ତିଆର କରିବାକୁ ଚାହୁଁଛି। ଯୋଉ ପ୍ରତିରୋଧ, ଆମେରିକା ବିରୋଧୀ ପ୍ରତିରୋଧ, ତାକୁ ଏପଟରେ ଯେହେତୁ ୟୁକ୍ରେନ ଯୁଦ୍ଧ ଅଛି ଏବଂ ଆମେରିକାର ନେତୃତ୍ୱ ପ୍ରତି ବିଶ୍ୱରେ ଗୋଟେ ବଡ ଆହ୍ୱାନ ବିଭିନ୍ନ ଜାଗାରେ ସୃଷ୍ଟି ହେଲାଣି, ତେଣୁ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଇସ୍ରାଏଲ ହଉଛି ତାର ପ୍ରକୃତର ବନ୍ଧୁ। କିନ୍ତୁ ଆମେରିକା ଯେହେତୁ ନିର୍ବାଚନ ଅଛି, ନିଜ ଫେସ୍ ସେଭ୍ କରିବା ପାଇଁ ବାଇଡେନ ଏବଂ ତାଙ୍କ ଦଳ ଏଇ କଥାଟି କହୁଛନ୍ତି, ଆକ୍ରମଣ କରିପାରେ ଇରାନ, ସଚେତନ ହବ। କିନ୍ତୁ ଇରାନର ନ୍ୟୁକ୍ଲିୟର ଆଡ୍ଡା ଉପରେ ଯଦି ଆକ୍ରମଣ ହବ, ପରମାଣୁ ଯୁଦ୍ଧ ହେଇଯିବାର ଆଶଙ୍କା ଅଛି। କାରଣ ଇରାନ ଖୁବ କମ ସମୟ ମଧ୍ୟରେ ପରମାଣୁ ତିଆରି କରିପାରିବ, କାରଣ ତା ପାଖରେ ପରମାଣୁ ଯୁଦ୍ଧାସ୍ତ୍ର ବା ଉପାଦାନ ଗୁଡ଼ିକ ଅଛି। ଇସ୍ରାଏଲ ମଧ୍ୟ ଏକ ଅଘୋଷିତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତେଣୁ ଦାୟିତ୍ୱବାନ ହେଇକି ଆମେରିକା ଯୋଗୁଁ ହିଁ ଯୁଦ୍ଧ ହେଇଛି। ଯଦି ଆମେରିକାକୁ ନିୟନ୍ତ୍ରଣ କରିବ, ଆମେରିକା ହିଁ ଅଟକେଇ ପାରିବ।
ଇସ୍ରାଏଲ ଖାସ କରିକି ସାର୍, ଆପଣ ଜାଣିଛନ୍ତି ଯେ ଏବେ ରୁଷ ୟୁକ୍ରେନ ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଏବେ ସମାନ ସ୍ଥିତି ଆମେ ଆଗାମୀ ଦିନରେ ଇସ୍ରାଏଲ ଏବଂ ଇରାନ ଭିତରେ ଆକ୍ରମଣ ପ୍ରତି ଆକ୍ରମଣରେ ଏ ଅନିୟନ୍ତ୍ରିତ ସ୍ଥିତି ଦେଖିବାକୁ ପାଇବାନି ତ?
ନିଶ୍ଚୟ ସେ ସମ୍ଭାବନା ଆଶଙ୍କା ଅଛି। କାରଣ ରୁଷ ୟୁକ୍ରେନ ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ଚାଲିଯିବା ପଛରେ ମୁଖ୍ୟ ହଉଛି ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ର। ସେ ସମସ୍ତ ଅସ୍ତ୍ର ଯୋଗାଉଛନ୍ତି ୟୁକ୍ରେନ, ଏପଟରେ ସମସ୍ତ ଅସ୍ତ୍ର ଇସ୍ରାଏଲକୁ ଦଉଛନ୍ତି, ଆର୍ଥିକ ସହାୟତା ଦଉଛନ୍ତି। ଯଦିଓ ଏବେ ଫ୍ରାନ୍ସ କିଛିଟା ନିୟନ୍ତ୍ରଣ କରିଥିବା ଅସ୍ତ୍ର ଯୋଗେଇବ ନାହିଁ, ବ୍ରିଟେନ ମଧ୍ୟ ମନା କରିଛି ଏବଂ ଜନ ଆନ୍ଦୋଳନ ସମଗ୍ର ୟୁରୋପୀୟ ରାଷ୍ଟ୍ର ହେଇଗଲାଣି। ତେଣୁ ଚାପ ତାଙ୍କ ଉପରେ ଅଛି। କିନ୍ତୁ ତା ସତ୍ତ୍ୱେ ଯେହେତୁ ନେତାନ୍ୟାହୁ ନିର୍ବାଚନ ଲଢିବେ, ଯୁଦ୍ଧ ପରେ ତାଙ୍କର ଲୋକପ୍ରିୟତା ହ୍ରାସ ପାଇଥିଲା, ଏ ଆକ୍ରମଣ ପରେ କିଛିଟା ବଢିଛି। ସେ ଭାବୁଛନ୍ତି ଯେ ଅଧିକ ଆକ୍ରମଣ କଲେ, ଅଧିକ ଉଗ୍ର ଜାତୀୟତାବାଦୀ ଚେହେରା ଦେଖେଇଲେ ସେ କିଛି ଲୋକପ୍ରିୟତା ପାଇବେ। କିନ୍ତୁ ରାଜନୈତିକ ପୋଷାପାଲିରେ ନିରୀହ ସାଧାରଣ ଲୋକ 50,000 ଉର୍ଦ୍ଧ୍ୱ ମରିଗଲେଣି ଲେବାନନ ଏବଂ ଗାଜା ପଟିରେ।
ତେଣୁ ଆମେରିକା ନିଶ୍ଚିତ ଭାବରେ ଏଥିରେ ହସ୍ତକ୍ଷେପ କରିବା ଉଚିତ, ନହେଲେ ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ରୁଷ ୟୁକ୍ରେନ ଯୁଦ୍ଧ ଭଳିଆ ଆପଣ ଯାହା କହିଲେ ଚାଲିଯିବ।
ବିଲକୁଲ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।